ବନ୍ୟା ମୁକାବିଲାରେ ଫେଲ୍ ସରକାର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳରେ ଏଯାଏ ପହଞ୍ଚିନି ରିଲିଫ। ବିପନ୍ନଙ୍କୁ ମିଳୁନି ଜରିପାଲ। ପ୍ରତିବାଦରେ ଚାନ୍ଦବାଲି ବ୍ଲକ ଘେରିଲା କଂଗ୍ରେସ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। NH 520 ବାରବାଙ୍କ ଘାଟିରେ ଭୂସ୍ଖଳନ। ବାସୁଦେବପୁରରେ ଏବେ ବି ଜଳବନ୍ଦୀ ଶହ ଶହ ପରିବାର। ପାରାଦୀପ ଚାଇନା ଲୁହାପଥର ବୋଝେଇ ଜାହାଜ ବୁଡ଼ି ଘଟଣା। ଏଯାଏ ମିଳିନି 22 କ୍ରୁ ସଦସ୍ୟଙ୍କ ପତ୍ତା। ଖୋଜୁଛି କୋଷ୍ଟଗାର୍ଡର 3 ଜାହାଜ। ଏଯାଏ ବୁଲେଟିନ୍ ଜାରି କରିନାହାନ୍ତି କର୍ତ୍ତୃପକ୍ଷ। ଜାହାଜରୁ ନିର୍ଗତ ତେଲ ଓ ଲୁହାପଥର ଯୋଗୁଁ ସମୁଦ୍ରରେ ଜଳଜୀବଙ୍କ ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା। 2 ଜଣଙ୍କୁ କରାଯାଇଛି ଉଦ୍ଧାର। ଶିକ୍ଷକ ଅଭାବକୁ ନେଇ ତେଜିଲା ଅସନ୍ତୋଷ। ସ୍କୁଲରେ ତାଲା ପକାଇ ଧାରଣା ଦେଲେ ପୁରାତନ ଛାତ୍ରଛାତ୍ରୀ ଅଭିଭାବକ। ବଡ଼ମ୍ବା ବ୍ଲକ ଭଟ୍ଟାରିକା ନୋଡାଲ ବିଦ୍ୟାପୀଠରେ ଆନ୍ଦୋଳନ। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ବ୍ୟାହତ ହେଉଥିବା ଅଭିଯୋଗ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ମୁହାଣରେ ଫସିଲା ଟ୍ରଲର। ଭାଙ୍ଗିରୁଜି ଚୁରମାର ଅନେକ ବୋଟ୍। ମୁହାଣ ପୋତି ହୋଇଯିବାରୁ ଟ୍ରଲର ଆଉ ବୋଟ୍ ଭାଙ୍ଗିଥିବା ଅଭିଯୋଗ। ସମୁଦ୍ର ଭିତରେ ଲଙ୍ଗର ପକାଇ ବୋଟ୍ ରଖୁଛନ୍ତି ମତ୍ସ୍ୟଜୀବୀ। ମରାମତି ପାଇଁ ଅର୍ଥ ସାଜିଛି ବାଧକ। ହଜିଗଲା ମାନବିକତା। ତାରବାଡ଼ରେ ବିଦ୍ୟୁତ୍ ଝଟକା ଦେଇ ମହିଳାଙ୍କୁ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅରୁହାବୃତ୍ତି ଗାଁର ଘଟଣା। ହତ୍ୟାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଚାଷୀ ପଞ୍ଜୀକରଣରେ କଣ୍ଟା ସାଜିଛି ନୂଆ ନିୟମ। କଲବଲ କରୁଛି eKYC। Nabarangpur ଜିଲ୍ଲାରେ ଏଯାଏ ପଞ୍ଜୀକରଣ କରିନାହାନ୍ତି 80% ଚାଷୀ। ବିଭିନ୍ନ ପ୍ୟାକ୍ସରେ ଭିଡ଼। ଧାଡ଼ି ବାନ୍ଧୁଛି ବ୍ୟାଙ୍କ। ତେଜୁଛି ଅସନ୍ତୋଷ। ଅବଧି ବୃଦ୍ଧି କରିବାକୁ ଉଠିଲା ଦାବି। କନ୍ଦାଇଲାଣି ଚିନି ଦର। 72 ଟଙ୍କାରେ ମିଳୁଛି କିଲୋ। ଏପଟେ ରୁଗ୍ମ ହେଉଛି ଅବସ୍ଥାରେ ପଡ଼ି ରହିଛି ଗଞ୍ଜାମ ଜିଲ୍ଲାର ଆସିକା ଚିନିକଳ। ଆଖୁ ଅଭାବରୁ ହରାଇଲାଣି ସତ୍ତା। ମାସେ ଖଣ୍ଡେ ଚାଲି ବନ୍ଦ ରହୁଛି କାରଖାନା। ତେଜୁଛି ଅସନ୍ତୋଷ। ଲଘୁଚାପ ପ୍ରଭାବରେ ଭିଜୁଛି ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 28 ଯାଏ ପାଗରେ ନାହିଁ ପରିବର୍ତ୍ତନ।